ସମସ୍ତ ଭକ୍ତବୃନ୍ଦଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଦୟାକରି ନିବେଦନ କରିବି, ଆଜି ଭଗରାଇ ଅଞ୍ଚଳର ଏଇ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ, ଏ ମହାଯଜ୍ଞରେ ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନୀରବତା ରକ୍ଷା କରିବା ଏବଂ ନିବେଦନ କରିବି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଉପସଭାପତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ନିବେଦନ କରିବି ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଦାସ, ନିବେଦନ କରିବି ନାରାୟଣ।
ଯେ ପ୍ରକୃତରେ ଗୋସ୍ୱାମୀ ତୁଳସୀଦାସଙ୍କ ଭାଷାରେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମନୁଷ୍ୟ ସତ୍ସଙ୍ଗତି ଲାଭ ନ କରେ, ସେ ପର୍ଯ୍ୟନ୍ତ ତାର ବିବେକର ଅଭ୍ୟୁଦୟ ହେଇପାରେ ନାହିଁ। ଏବଂ ସେଇ ସତ୍ସଙ୍ଗ ଲାଭ କରିବା ପାଇଁ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦର ଅପେକ୍ଷା ରହିଥାଏ। ଆଜି ଆମ ସମସ୍ତଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା କଣିକାର ଅଭିବର୍ଷଣ ହେଇଛି। ଆଜି ମଞ୍ଚ ଉପରେ ବିରାଜମାନ କରିଥିବା ପ୍ରାତଃସ୍ମରଣୀୟ ପୂଜ୍ୟପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଭାବରେ ଅଭିଷିକ୍ତ ହେଇଛନ୍ତି, ସେ ପୀଠର ପ୍ରଥମ ଜଗଦ୍ଗୁରୁ ଥିଲେ ପଦ୍ମପାଦ ଆଚାର୍ଯ୍ୟ। ଆଦି ଶଙ୍କରାଚାର୍ଯ୍ୟଙ୍କର ପରମ ଶିଷ୍ୟ ପଦ୍ମପାଦ ଆଚାର୍ଯ୍ୟଙ୍କୁ ସମ୍ଭବତଃ ଆଚାର୍ଯ୍ୟ ପଦ୍ମପାଦଙ୍କୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାବରେ ଅବସ୍ଥାପନ କରିବା ପରଠାରୁ ଆଜି 145 ସଂଖ୍ୟାରେ ତେଷାಂ ଶ୍ରୀ ଗୁରୁ ପରମ ପୂଜ୍ୟ ଭବତାಂ ଚରଣ କମଳୟୋଃ ଅପରମ ଏକଂ ଶ୍ଲୋକଂ।
ମୁଁ ତାକୁ ଭୋଗରାଇର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ତରଫରୁ ତାଙ୍କ ପାଦ ପଦ୍ମରେ ଶତକୋଟି ପ୍ରଣାମ। ଏବଂ ଏଇଟା ହେଉଛି ମହାରାଜଙ୍କ ଦ୍ୱିତୀୟ ଗସ୍ତ। ପ୍ରଥମ ଗସ୍ତ ମହାରାଜ ମନେ ରଖିଥିବେ ଯେ ଆମ ଗାଁକୁ ଗୋଟେ ମନ୍ଦିର ଉଦ୍ଘାଟନ ପାଇଁ ଯାଇଥିଲେ। ମୁଁ ସେଥିପାଇଁ ପୁଣି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିବେଦନ କରୁଛି ଯେ ଭୋଗରାଇ ପ୍ରତି।
ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ନିବେଦନ କରିବି ଆମ ଅଞ୍ଚଳର ଗୌରବ ମାନ୍ୟ ମନ୍ତ୍ରୀ ମାନ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଜୀ।
कर्णेभिः शृणुयाम देवाः। भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनूभिः व्यशेम देवहितं यदायुः। ॐ शान्ति शान्ति शान्तिः। रत्नाकरा धौतपगा हिमालय किरीटिनीं ब्रह्मराजर्षिरत्नाढ्यां वन्दे भारतमातरम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। बोलो श्री श्री जगन्नाथ महाप्रभु की, भगवत्पाद श्रीमद् शंकराचार्य भगवान की, भारत माता की। परम पूजनीय गोवर्धन पीठाधीश्वर पूजनीय शंकराचार्य श्रीमद स्वामी निश्चलानंद सरस्वती जी महाराज, पूजनीय स्वामी जी महाराज, ଅନ୍ୟ ସମସ୍ତ ମଞ୍ଚାସୀନ ପୂଜନୀୟ ସନ୍ତ ଚରଣ, ଏଠିକାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ, ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ପାତ୍ର ମହୋଦୟ, ଅଂଶୁମାନ ମହାନ୍ତି ମହୋଦୟ, ରାଜକୁମାର ଭାଇ, ଆଶିଷ ଭାଇ, ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥିଗଣ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ଆମେ ସମସ୍ତେ ସୌଭାଗ୍ୟବାନ, ଯେହିପରି ଆମ ଭୂମି ପବିତ୍ର ହେଇଯାଇଛି ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କର ଏଇଠି ପଦାର୍ପଣ ଦ୍ୱାରା। ଆମ ଶାସ୍ତ୍ରରେ କୁହାଯାଇଛି, ଦୁର୍ଲଭଂ ତ୍ରୟମେବୈତଦ୍ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱଂ ମହାପୁରୁଷ ସଂଶ୍ରୟ। ସଂସାରରେ ତିନୋଟି ବିଷୟ ଅତ୍ୟନ୍ତ ଦୁର୍ଲଭ, କେବଳ ଈଶ୍ୱରୀୟ କୃପା ବଳରେ ପ୍ରାପ୍ତ ହେଇଥାଏ। ଗୋଟେ ହେଉଛି ମନୁଷ୍ୟ ଜନ୍ମ। ଲକ୍ଷ ଲକ୍ଷ ଜୀବନ ଚକ୍ର ଅତିକ୍ରମ କରି ଶେଷରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ଏ ପରମାତ୍ମାଙ୍କ କୃପାରେ ହିଁ ସମ୍ଭବ ହେଇଥାଏ। ମନୁଷ୍ୟ ଜନ୍ମରେ ଅନନ୍ତ ଦୁଃଖ, ଯେମିତି ମାତୃଗର୍ଭରେ ଅଧିଷ୍ଠାନ ଦୁଃଖ, ମାତୃଗର୍ଭରୁ ଭୂମିଷ୍ଠ ହେବା ଦୁଃଖପୂର୍ଣ୍ଣ, ରୋଗ ଦୁଃଖପୂର୍ଣ୍ଣ, ବ୍ୟାଧି ଦୁଃଖପୂର୍ଣ୍ଣ, ବାର୍ଦ୍ଧକ୍ୟ ଦୁଃଖପୂର୍ଣ୍ଣ, ମୃତ୍ୟୁ ଦୁଃଖପୂର୍ଣ୍ଣ, ପ୍ରିୟ ବସ୍ତୁର ପ୍ରାପ୍ତି ଦୁଃଖପୂର୍ଣ୍ଣ, ଅପ୍ରିୟ ବସ୍ତୁର ପ୍ରାପ୍ତି ଦୁଃଖପୂର୍ଣ୍ଣ, ସ୍ୱଜନ ବିଚ୍ଛେଦ ଦୁଃଖପୂର୍ଣ୍ଣ, ଦୁର୍ଜନର ମିଳନ ଦୁଃଖପୂର୍ଣ୍ଣ। ଏ ଦୁଃଖ ସାଗରରେ ମନୁଷ୍ୟ ଉବୁଟୁବୁ ହେଉଥିଲା ବେଳେ ଯେତେବେଳେ ଦୁଃଖରୁ ନିବୃତ୍ତି ଚାହେଁ, ସେତେବେଳେ ସନ୍ଥମାନଙ୍କ ଚରଣରେ ଉପସ୍ଥିତ ହୁଏ, ସେତେବେଳେ ତାର ବିବେକ ଜାଗ୍ରତ ହୁଏ। ଏଇ ବିବେକର ନାମ ହେଉଛି ମୁମୁକ୍ଷା। ଜୀବାମ କେନ ଚ କୋ ସମ୍ପ୍ରତିଷ୍ଠା। ପରମାତ୍ମା କାହିଁକି ଆମକୁ ସଂସାରକୁ ପଠେଇଛନ୍ତି, ଆମ ଜୀବନର ଉଦ୍ଦେଶ୍ୟ କଣ, ଧ୍ୟେୟ କଣ, ଏ ଜୀବନ ଜିଜ୍ଞାସା ଯାହା ଭିତରେ ଜାଗ୍ରତ ହେଲା ତାକୁ ମୁମୁକ୍ଷୁ ବୋଲି କୁହାଯାଏ। ୟାକୁ ଅନ୍ୟ ସରଳ ଅର୍ଥରେ ମୁକ୍ତିର ଇଚ୍ଛା, ଅର୍ଥାତ୍ କେଉଁଥିରୁ ମୁକ୍ତି। ପ୍ରତି ମୁହୂର୍ତ୍ତରେ ମନୁଷ୍ୟ କୌଣସି ନା କୌଣସି କାରଣରୁ ମୁକ୍ତି ପାଇଁ ଚେଷ୍ଟା କରୁଛି। ଦରିଦ୍ରତାରୁ ମୁକ୍ତି ପାଇଁ, ଦୁର୍ବଳତାରୁ ମୁକ୍ତି ପାଇଁ, ଅବିଦ୍ୟାରୁ ମୁକ୍ତି ପାଇଁ, ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଁ, ଅପୂର୍ଣ୍ଣତାରୁ ମୁକ୍ତି ପାଇଁ ମନୁଷ୍ୟ ଚେଷ୍ଟା କରୁଛି, କିନ୍ତୁ କେବେ କେବେ ବିପରୀତ ଦିଗରେ ବି ଗତି କରିଥାଏ। ତେଣୁ ମନୁଷ୍ୟର ଏଇ ଯୋଉ ମୁକ୍ତି ପାଇଁ ଇଚ୍ଛା, ପ୍ରବଳ ଇଚ୍ଛା, ୟାକୁ କୁହାଯାଏ ମୁମୁକ୍ଷା। ଇଏ ବି ଈଶ୍ୱରୀୟ କୃପା ବଳରେ ପ୍ରାପ୍ତ ହେଇଥାଏ। ଆଜି କେତେ ଲୋକ ଟିଭି ପର୍ଦ୍ଦା ଆଗରେ, ସିନେମା ଆଗରେ କଣ କଣ ଦେଖୁଥିବେ, ଆପଣମାନେ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କର ଅମୃତମୟ ବାଣୀ ଶୁଣିବା ପାଇଁ ଅଛନ୍ତି। ଏଇଥିପାଇଁ ଯେ ମନୁଷ୍ୟୋଚିତ ବିବେକ ଆପଣଙ୍କ ଭିତରେ ପରମାତ୍ମା ଦେଇଛନ୍ତି, ସେଥିପାଇଁ ସେସବୁ ପ୍ରଲୋଭନକୁ ଛାଡ଼ିକି ଏଠି ଅଛନ୍ତି। ତେଣୁ ଦୁଇଟା ଦୃଷ୍ଟିରୁ ସୌଭାଗ୍ୟ। ତୃତୀୟ କଥା ହେଲା ମହାପୁରୁଷ ସଂଶ୍ରୟ। ମହାପୁରୁଷମାନଙ୍କର ସଙ୍ଗ ଲାଭ ବି ଏମିତି ମିଳେ ନାହିଁ, ଈଶ୍ୱରୀୟ କୃପା ବଳରେ ହିଁ ମିଳିଥାଏ। ତେଣୁ ପରମେଶ୍ୱରଙ୍କର ଏଇ କୃପାର ତ୍ରିବେଣୀ ଧାରା ଆମ ଉପରେ ଅଛି। ଏଇଟା ପ୍ରମାଣ ହେଲା ଯେ ଆମେ ମନୁଷ୍ୟ ଜନ୍ମ ପାଇଛୁ, ମନୁଷ୍ୟୋଚିତ ବିବେକ ବି ଅଛି, ଏବଂ ଆମେମାନେ ଆଜି ସର୍ବଶ୍ରେଷ୍ଠ ମହାପୁରୁଷଙ୍କର ସାନ୍ନିଧ୍ୟ ପାଇଛୁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯାଉଛୁ। ଭୋଗରାଇର ପବିତ୍ର ମାଟିରେ ଆଜି ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କର ପଦାର୍ପଣ ଏକ ଐତିହାସିକ ସ୍ମୃତି ହେଇକି ରହିବ। ଏଠି ଦଳ ମତ ନିର୍ବିଶେଷରେ କେତେ ସାରସ୍ୱତ ସାଧକ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଖଟିଖିଆ ମଜଦୁର ଲୋକ ଅଛନ୍ତି, ସବୁ ବର୍ଗର, ସବୁ ଜାତିର, ସବୁ ଶ୍ରେଣୀର ଲୋକମାନେ ଏଠି ବିଦ୍ୟମାନ ଅଛନ୍ତି। କାରଣ ଧର୍ମ ଏ ଦେଶକୁ ଯୋଡ଼ି ଦିଏ। ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ସିଂହାସନ ଛାଡ଼ିକି ବୁଲିଲେ ଏ ଦେଶକୁ ଯୋଡ଼ିବା ପାଇଁ। ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ତ ବହୁତ ଲୋକ ଲାଗିଛନ୍ତି, କିନ୍ତୁ ପୂଜନୀୟ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଆଦ୍ୟ ଗାଦିର ତାଙ୍କରି ଶିଷ୍ୟ ପରମ୍ପରାର ପୂଜନୀୟ ଶଙ୍କରାଚାର୍ଯ୍ୟ ଶ୍ରୀମଦ୍ ସ୍ୱାମୀ ନିଶ୍ଚୟାନନ୍ଦଜୀ ସରସ୍ୱତୀଜୀ ଆଜି ତାଙ୍କର ଅହେତୁକ କୃପା ବର୍ଷଣ କରିବା ପାଇଁ ଆମ ପାଖକୁ ଆସିଛନ୍ତି। ଏ କୃପା ବର୍ଷଣର ଏଇ ପାବନ ଧାରା ଭିତରେ ମୁଁ
ମହୋଦଧିପୀଠବାସିନଃ ଶ୍ରୀ